ଆଚ୍ଛା ପିଲାମାନେ, କହିଲ ଦେଖି, ନୀଳମାଧବକୁ ଯେଉଁ ପୂଜକ ପୂଜା କରୁଥିଲେ ତାଙ୍କର ନାମ କ'ଣ? କ'ଣ ତାଙ୍କର ନାମ? ତାଙ୍କର ନାମ ହେଉଛି ବିଶ୍ୱାବସୁ। ଠିକ କହିଲି ନା?
ପିଲାମାନେ, ତୁମକୁ ଗୋଟେ କଥା କହୁଛି, ମନେ ରଖିବ। ଆବଶ୍ୟକତା ଠାରୁ ଅଧିକ ସଚ୍ଚୋଟ ଓ ସରଳ କେବେ ବି ହେବ ନାହିଁ, କାହିଁକି ନା ଅନ୍ୟମାନେ ତାର ଫାଇଦା ଉଠାଇଥାନ୍ତି। କ'ଣ ଯେପରି ଲେମ୍ବୁ ଚିପୁଡ଼ିଲା ଭଳିଆ ପୁରା ଚିପୁଡ଼ି ଦେବେ। ତେଣୁ ଖୁବ୍ ସାବଧାନ, ଅଧିକ ସରଳ ଆଉ ସଚ୍ଚୋଟ ଦେଖାଇ ହେବା କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଅତି ହିଁ ସର୍ବତ୍ର ଗହିତମ୍। ବୁଝିଲ ତ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ କି ନାହିଁ, ସମୁଦ୍ରରେ ଯେତେ ଚିନି ଢାଳିଲେ ବି ତାହା ମିଠା କେବେ ହୋଇନଥାଏ। ସମୁଦ୍ରର ପାଣି କେବେ ମିଠା ହୋଇନଥାଏ। ଯେପରି ଅଙ୍ଗାରକୁ 100 ଥର ଧୋଇଲେ ମଧ୍ୟ ତାର ରଙ୍ଗରେ କୌଣସି ବି ପରିବର୍ତ୍ତନ ହୋଇନଥାଏ। କଥାରେ ନାହିଁ, ଅଙ୍ଗାର ଶତ ଧୁଏତେ ନ ମଳିନତା ନ ଜାୟତେ। ସେହିପରି ସ୍ୱାର୍ଥପର ଲୋକକୁ ଆମେ ଯେତେ ଆପଣାର କଲେ ମଧ୍ୟ ସେ କେବେ ବି ଆପଣାର ହୋଇପାରିନଥାନ୍ତି। କ'ଣ ଠିକ୍ କହୁଛି ନା? ଯଦି ମୋ କଥା ମନକୁ ଛୁଇଁଥାଏ, ତେବେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଆଚ୍ଛା ପିଲାମାନେ, ତୁମେ ତ ଜାଣିଥିବ ଆମର ଗରୁଡ଼, ଗରୁଡ଼ଙ୍କର ବାପା ହେଉଛନ୍ତି ଜଣେ ଋଷି। ସେ ଜଣେ ଋଷିଙ୍କର ପୁତ୍ର। ତାଙ୍କ ମାଆଙ୍କ ନାମ ହେଉଛି ବିନତା। କିନ୍ତୁ ସେ ଜଣେ ଋଷିଙ୍କ ପୁତ୍ର। ସେ ଋଷିଙ୍କର ନାମ କ'ଣ? ତୁମମାନଙ୍କ ଉପରେ ମୋର ଏଇ କୋଶ୍ଚିନ୍ ରହିଲା। କମେଣ୍ଟରେ ଜଲ୍ଦି ଜଲ୍ଦି ଜଣାଇବ। ତମ ଆନ୍ସରର ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ।
ପିଲାମାନେ, ତୁମେମାନେ ତ ଏତେ ଫୋନ୍ ୟୁଜ୍ କରୁଛ, ଦିନ ରାତି 24 ଘଣ୍ଟା ପ୍ରାୟ ଫୋନ୍ରେ ବିଜି ରହୁଛ। ଆଚ୍ଛା କହିଲ ଦେଖି, ଏହି ଫୋନ୍ର ଉଦ୍ଭାବନ କିଏ କରିଥିଲେ? ଆଉ ତାଙ୍କର ଗାର୍ଲଫ୍ରେଣ୍ଡର ନାମ ହେଉଛି ହ୍ୟାଲୋ। ଆମେ ଫୋନ୍ ଧରିଲେ କ'ଣ କରୁଛେ? Hello, hello. ସେଇ ହ୍ୟାଲୋ ହେଉଛନ୍ତି ଫୋନ୍ର ଉଦ୍ଭାବକଙ୍କର ଗାର୍ଲଫ୍ରେଣ୍ଡଙ୍କର ନାମ। ତେଣୁ ତୁମମାନଙ୍କ ଉପରେ କୋଶ୍ଚିନ୍ ମୋ ଆଡ଼ୁ ରହିଲା ଯେ ସେଇ ଫୋନ୍ର ଉଦ୍ଭାବକ କିଏ? ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାଇବ। ମୁଁ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।
ଆଚ୍ଛା ପିଲାମାନେ, କହିଲ ଦେଖି, ଦକ୍ଷ ପ୍ରଜାପତି କିଏ ଜାଣିଛ କି ନାହିଁ? ଦକ୍ଷ ପ୍ରଜାପତି ହେଉଛନ୍ତି ମାତା ସତୀଙ୍କର ପିତା। ତାଙ୍କର 16 ଜଣ କନ୍ୟା ବା ପୁତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ମାତା ସତୀ ହେଉଛନ୍ତି ଅନ୍ୟତମ। ମାତା ସତୀ ଆମର ଦେବଦେବ ମହାଦେବଙ୍କୁ ବିବାହ କରିଥିଲେ। ଠିକ୍ କହିଲି ନା? କମେଣ୍ଟରେ ଜଣାଇବ। ରହୁଛି, ଜୟ ଜଗନ୍ନାଥ।
ପଟିଦିଅ କ'ଣ ଜାଣିଛ କି? ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ 15 ଦିନ ଅଣସର ଘରେ ରହିଥାନ୍ତି। ସେ ସମୟରେ ପଟ୍ଟଚିତ୍ରକରମାନେ ପଟ୍ଟଚିତ୍ର ହିସାବରେ ଚିତ୍ରିତ କରି ମହାପ୍ରଭୁଙ୍କୁ ଚିତ୍ରିତ କରିଥାନ୍ତି। ସେହି 15 ଦିନ ପ୍ରଭୁଙ୍କ ଦର୍ଶନ କଲେ ବହୁତ ପୁଣ୍ୟ ଲାଭ ହୋଇଥାଏ।
ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ କି ନାହିଁ, ସମୁଦ୍ରରେ ଯେତେ ଚିନି ଢାଳିଲେ ବି ତାହା ମିଠା କେବେ ହୋଇନଥାଏ। ସମୁଦ୍ରର ପାଣି କେବେ ମିଠା ହୋଇନଥାଏ। ଯେପରି ଅଙ୍ଗାରକୁ 100 ଥର ଧୋଇଲେ ମଧ୍ୟ ତାର ରଙ୍ଗରେ କୌଣସି ବି ପରିବର୍ତ୍ତନ ହୋଇନଥାଏ। କଥାରେ ନାହିଁ, ଅଙ୍ଗାର ଶତ ଧୁଏତେ ନ ମଳିନତା ନ ଜାୟତେ। ସେହିପରି ସ୍ୱାର୍ଥପର ଲୋକକୁ ଆମେ ଯେତେ ଆପଣାର କଲେ ମଧ୍ୟ ସେ କେବେ ବି ଆପଣାର ହୋଇପାରିନଥାନ୍ତି। କ'ଣ ଠିକ୍ କହୁଛି ନା? ଯଦି ମୋ କଥା ମନକୁ ଛୁଇଁଥାଏ, ତେବେ କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା ଜାଣନ୍ତି, ଗୋଟିଏ ଶାନ୍ତ ସରଳ ମନୁଷ୍ୟକୁ ଯେତେ ଅପମାନ ଦେଲେ କି ଅସମ୍ମାନ କଲେ ସବୁ ସେ ହସି ହସି ସହିଯାଇଥାଏ। ଆଚ୍ଛା ପିଲାମାନେ, କହିଲ ଦେଖି, ବିଲେଇ ଛବି ଥିବା ବହିଟିର ନାମ କ'ଣ? ଏ ଗୋଟେ ବଢ଼ିଆ କୋଶ୍ଚିନ୍। ଦେଖିବା କେଉଁମାନେ କହିପାରୁଛନ୍ତି, କମେଣ୍ଟରେ ଜାଣିବା ଆମେ। ଜଲ୍ଦି ଜଲ୍ଦି କମେଣ୍ଟ କରିବ।
ରହୁଛି।
ଆଚ୍ଛା ପିଲାମାନେ, କହିପାରିବ କି ଜଣେ ରାଜା ଯିଏକି ନିଜକୁ ଜନାର୍ଦ୍ଦନ ବାସୁଦେବ ବୋଲିକିରି ଘୋଷଣା କରୁଥିଲେ, କିଏ ସେ? ସେ ହେଉଛନ୍ତି ରାଜା ପୌଣ୍ଡ୍ର। ଲୋକମାନଙ୍କୁ ବାଧ୍ୟ କରୁଥିଲେ ଯେ ମୋତେ ବାସୁଦେବ ଜନାର୍ଦ୍ଦନ ବୋଲି ମାନ। ବୁଝିପାରିଲ?
ଆଚ୍ଛା ପିଲାମାନେ, କହିଲ ଦେଖି, ଅର୍ଜୁନଙ୍କ ରଥର ନାମ କପିଧ୍ୱଜ କାହିଁକି ହୋଇଛି? ଅର୍ଜୁନଙ୍କ ରଥରେ ହନୁମାନଙ୍କର ଛବି ଥିବାରୁ ତାଙ୍କର ରଥର ନାମ କପିଧ୍ୱଜ ବୋଲି ରଖାଯାଇଛି। ଠିକ୍ କହିଲି ନା? ଆଚ୍ଛା, ଗାନ୍ଧାରୀଙ୍କର ତ 100 ପୁତ୍ର ଥିଲେ। ଦୁର୍ଯ୍ୟୋଧନ, ଦୁଶାସନ ଆଦି 100 ପୁତ୍ର ଥିଲେ। ତାଙ୍କର କେହି ଝିଅ ଥିଲେ କି ନାହିଁ? ହଁ ଆଜ୍ଞା, ତାଙ୍କ ଝିଅ ଥିଲେ। ଜଣେ ଝିଅ ତାଙ୍କ, ଯାହାଙ୍କର ନାମ ସୁଶୀଳା।